ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
Welcome କରୁଛୁ ଆଉ ଏକ ଫ୍ରେଶ୍ ବାଲା ନ୍ୟୁ ବାଲା ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ
ଆମର କେଡିନସ୍ ୱାର୍ଲଡକୁ।
ଆପଣମାନେ ତ ଭାବୁଥିବେ କ'ଣ କାହିଁ ବ୍ଲଗ୍ ଭିଡ଼ିଓ କିଛି ଆସୁନି, କ'ଣ ହେଇଛି, ସଡ଼ନଲି କ'ଣ ଏମିତି ରହିଯାଇଛନ୍ତି। ସର୍ଟସ୍ ଭିଡ଼ିଓ ଗୁଡ଼ିକ ତ ଦେଖୁଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ସବୁ ଟିକେ ଦେଖିନେବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି ସମସ୍ତେ ଟିକେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି, କ'ଣ ସବୁ ଚାଲୁଛି।
ଆଜିର ବ୍ଲଗ୍ ଆସିଛି ଛୁଆମାନଙ୍କର ଆମେ କ'ଣ ସବୁ ୟୁଜ୍ କରୁଛୁ ମେଟେରିଆଲ୍, ସେସବୁକୁ ନେଇକି ଆଜି ଆମେ ନେଇକି ଆସିଛୁ। ତ ଦେଖନ୍ତୁ କ'ଣ ସବୁ ଆସିଛି ଇଏ।
ଗୋଟେ ଗୋଟେ କରି ଫାଷ୍ଟ ଦେଖେଇବ ଦିଦି। ଦିଦି, କ'ଣ ସବୁ ଆଇଟମ୍ସ ଦେଖେଇବ ଆଉ?
ଇଏ ହେଉଛି ଛୁଆମାନଙ୍କର ହଗିସ୍, ଆମେ ଅନଲାଇନ୍ରୁ ଫ୍ଲିପକାର୍ଟରୁ।
ଛୁଆମାନଙ୍କୁ ପ୍ରଥମେ ହଗିସଟା ଦେଖେଇ ଦିଅନ୍ତୁ ଛୁଆମାନଙ୍କର। ଦିଦି, ଦେଖେଇଲ। ୱାଓ, ଏତେ ବଡ଼ ପ୍ୟାକେଟ୍!
ଇଏ ହେଉଛି ହଗିସ୍। ହଁ, ଇଏ ବାଲା ପ୍ୟାକେଟ୍ ଆସୁଛି। ତ ଇଏ ପଡ଼ୁଛି ଆମକୁ, ଅନଲାଇନ୍ରେ ଆସୁଛି, ଇଏ ପଡ଼ୁଛି 867, 867 ପଡ଼ୁଛି।
ମାନେ ସେଟା ଆମର ଅଫରକୁ ଦେଖି ପଡୁଛି ବୋଧେ?
ଅଫରକୁ ଦେଖି ପଡ଼ୁଛି। ଇଏ ହେଉଛି ଆପଣମାନଙ୍କର ହଗିସ୍। ଇଏ ହେଉଛି new born baby. New born baby ପାଇଁ ଆପଣ ନେଇ ଆସିବେ। ୟା ପରେ ହେଉଛି ନ୍ୟୁ ବର୍ନ ବେବିର ହେଉଛି।
ଦିଦି, ଟିକେ ଦିଦି, ଦେଖାଯାଉନି। ହଁ, ଏବେ ଦେଖାଗଲା, କୁହ ଦିଦି।
ଇଏ ହେଉଛି new born baby up to 5 KG ମାନେ।
ଆଚ୍ଛା, 5 କେଜି।
ହଁ, ସିଏ ତାର ଜନ୍ମର 5 କେଜି ଯାଏ ସେ ନ୍ୟୁ ବର୍ନ ବେବିର ହଗିସ୍ ପିନ୍ଧିପାରିବ।
ଆଚ୍ଛା ଆଚ୍ଛା
ଇଏ ହେଉଛି ସ୍ମଲ୍ ମାନେ ହଁ, ସ୍ମଲ୍ ସାଇଜ୍ ବାଲା, ଯାହା ଯିଏକି ଯୋଉ ଛୁଆ 4ରୁ 8 କେଜି ଥିବ ତ ସିଏ ୟାକୁ ପିନ୍ଧିବ।
ସ୍ମଲ୍ ସାଇଜ୍ ବାଲା।
ଆଉ ଯୋଉ ଯାହାର ଛୁଆ 7ରୁ 12 କେଜି
ଏମିତି ପିନ୍ଧିଲେ କ'ଣ, ଏମିତି ପିନ୍ଧିଲେ କ'ଣ ଭଲ?
ହଁ, ମାନେ
ଆଉ ହଗିସ୍ ପିନ୍ଧିଲେ ସମସ୍ତେ କୁହନ୍ତି କ'ଣ ଅଣ୍ଟା ପତଳା ହେଇଯାଏ।
ନା ନା, କିଛି ପତଳା ହବନି, ଏସବୁ କିଛି ବି ନାହିଁ।
ଏମିତି?
ପତଳା ହବନି କି ଆପଣ ଛୁଆର କିଛି ରାସ୍ ବି ହୁଏନି। ଇଏ ହେଉଛି କୋକୋନଟ୍ ଅଏଲ୍ ବାଲା।
କୋକୋନଟ୍ ଅଏଲ୍ ବାଲା ମାନେ କେମିତି ଜାଣିଲ?
ଦେଖେଇବି, ସବୁ କିଛି ଦେଖେଇବି। ଇଏ ହେଉଛି ମିଡ଼ିୟମ୍ ସାଇଜ୍ ଆପଣଙ୍କର। ଯାହା ଛୁଆ କି 7ରୁ 12 କେଜି ଥିବ, ସେ ମିଡ଼ିୟମ୍ ୟୁଜ୍ କରିବେ। ଯାହା ଛୁଆ 9ରୁ 14 କେଜି ରହିବ, ସେ ଲାର୍ଜ ୟୁଜ୍ କରିବେ।
ଦିଦି, 7ରୁ 12 ତ 9ରୁ 14 ମାନେ 7 12 ଭିତରେ ହିଁ ତ 9 ମଧ୍ୟ ଯିବ ନା?
ହଁ, 9 ମଧ୍ୟ ଯିବ, କିନ୍ତୁ ଇଏ ହେଉଛି ଆପଣଙ୍କର ବର୍ଷ ଛୁଆ ଜନ୍ମରୁ ବର୍ଷେ ଯାଏ ଏତିକି କେଜି ଭିତରେ ରହିବ।
ଆଚ୍ଛା ଆଚ୍ଛା
ତ ଆପଣ ୟାକୁ ୟୁଜ୍ କରିପାରିବେ। କିଛି କିଛିଟା ଛୁଆ ମଧ୍ୟ ହେଲ୍ଦି ଥାଆନ୍ତି ଜେନେଟିକ୍ ଜେନେରେସନ୍ ଅନୁସାରେ, ତ ସେମାନଙ୍କ ପାଇଁ ଆପଣ ଲାର୍ଜ ବି ମାଗିପାରିବେ।
ଆଚ୍ଛା ଆଚ୍ଛା
କାହାର ଛୁଆର ଅଣ୍ଟା ପତଳା ପାଇଁ ବୋଲି ପ୍ରୋବ୍ଲେମ୍ ହେଉଥିବ ଯଦି ଭାବୁଥିବେ, ତାହେଲେ ଆପଣ ଆଉ ଟିକେ ବଡ଼ ସାଇଜ୍ ମାଗିବେ, କିନ୍ତୁ କିଛି ଅଛି ମମି ପୋକୋ ପ୍ୟାଣ୍ଟସ୍। ଇଏ ମମି ପୋକୋ ପ୍ୟାଣ୍ଟସର ହଗିସ୍।
ଏକ୍ସଟ୍ରା ଅବଜର୍ଭ।
ହଁ, ଏକ୍ସଟ୍ରା ଅବଜର୍ଭ। ଇଏ ବହୁତ ଭଲ ବ୍ରାଣ୍ଡ।
ଆଚ୍ଛା ଆଚ୍ଛା ଓ, ତାହେଲେ ଏଇଟା କ'ଣ ଏଲ୍ ସାଇଜ୍ର?
ଆପଣ ଛୁଆ ପାଇଁ ଇଏ ଏଲ୍ ସାଇଜ୍।
9ରୁ 14 କେଜି।
9ରୁ 14 କେଜି। ଆମ ଛୁଆମାନେ
64 କ'ଣ ଅଛି ସେଇଟା?
64 ହେଉଛି, ୟା ଭିତରେ ପ୍ୟାଣ୍ଟ ଅଛି 64ଟା।
ଆଚ୍ଛା ଆଚ୍ଛା
64ଟା ପ୍ୟାଣ୍ଟ ଅଛି। ଇଏ ହେଉଛି କୋକୋନଟ୍ ଅଏଲ୍ ବାଲା ଆପଣଙ୍କର ମମି ପୋକୋ ପ୍ୟାଣ୍ଟସର ହଗିସ୍।
ହୁଁ ହୁଁ
ଇଏ କୋକୋନଟ୍ ଅଏଲ୍ ବାଲା ହଗିସ୍ ଆସୁଛି ଯାହା, ଆପଣ ଛୁଆର କିଛି ରାସ୍ ହବନି, କିଛି ବି ପ୍ରୋବ୍ଲେମ୍ ହବନି, ବହୁତ ଭଲ ଆବଜର୍ଭ କରିବ। ମାନେ ଛୁଆ ପିନ୍ଧିବା ଦ୍ୱାରା ସେ ଶାନ୍ତିରେ ଆରାମସେ ଟିକେ ଶୋଇ ବି ପାରିବ। ଯାହାକି ଆପଣଙ୍କର କାମ ବି ହେଇପାରିବ। ସେ ଶୋଇବା ସମୟରେ ଆପଣଙ୍କର ବହୁତ କିଛି କାମ ହେଇପାରିବ।
ଆଚ୍ଛା ଆଚ୍ଛା, ମାନେ ଛୁଆକୁ ଏଇଟା ପିନ୍ଧେଇକି ଶୁଆଇଲେ ଭଲ ତାହେଲେ?
ହଁ, ବହୁତ ଭଲ। ଦେଖିପାରୁଛନ୍ତି? ଇଏ ଆପଣଙ୍କର ଆସୁଛି 867। 867। ମୁଁ ନେଇକି ଅଲରେଡ଼ି ଚିରି ସାରିଲାଣି।
ହଉ, ଠିକ୍ ଅଛି।
ଦେଖିପାରିଲେ? ତାପରେ ଆପଣ ୟାକୁ କେମିତି ୟୁଜ୍ କରିବେ?
ଦିଦି, ଏଇଟା ହେଭି ରେଟ୍ ହେଇଯାଉନି 64ଟା 867?
ହେଭି ରେଟ୍, କିନ୍ତୁ ଆପଣଙ୍କର ଛୁଆ ପାଇଁ ତ ଭଲ ନା।
ହଁ, ସେଇଟା କିନ୍ତୁ ସତ।
ଛୁଆଙ୍କର ପିନ୍ଧିବା ଦ୍ୱାରା ଆପଣଙ୍କର ବହୁତ କିଛି ସେଫ୍ ହବ। ଆପଣ କପଡ଼ା ୟୁଜ୍ କରିବା ଦ୍ୱାରା।
ବ୍ଲେଡ୍ କ'ଣ ହବ?
ୟାକୁ କେମିତି ଆପଣ, ମାନେ କେମିତି ଆପଣ ୟାକୁ କାଟି ରଖିବେ? ଲୋକ ହାତରେ ଫାଡ଼ି ଦିଅନ୍ତି।
ହଁ, ହେଇଯିବ ତ, ଇଜିଲି ହେଇଯିବ ଫାଡ଼ିଲେ।
କିନ୍ତୁ ଫାଡ଼ିବା ଦ୍ୱାରା ସେ କିଛି ଭଲ ରହିବନି।
ଆଚ୍ଛା, ହଗିସ୍ ନଷ୍ଟ ହେଇଯିବ।
ହଗିସ୍ ନଷ୍ଟ ନୁହଁ, ଇଏ ସବୁ ପୁରା ଫାଡ଼ି ହେଇକି ରହିବ। ପେପର ୟାର ପୁରା ଏତେ ବଡ଼ ବଡ଼ ଲମ୍ବା ହେଇକି ରହିବ, କିଛି ସୁନ୍ଦର ଦେଖାଯିବନି, କିଛି ଭଲ ବି ରହିବନି।
ଆଚ୍ଛା ଆଚ୍ଛା
ତ ଆପଣ ଏଇଠୁ ଜମା ଫାଡ଼ିବେନି। ୟାର ଅଛି ଏଇଠି ମଝିରେ ଯୋଉ ଆସୁଛି, ଦିଟା ଲେୟାର ହେଇକି ଆସୁଛି, ଦିଟା ସ୍ତର ହେଇକି ଆସୁଛି। କିଏ?
ଆଜ୍ଞା।
ଇଏ ଦିଟା ଲେୟର ହେଇକି ରହିବ।
ହଁ, ଦିଟା
ସ୍ତର ହେଇକି ରହିବ। ତ ଆପଣ ୟାକୁ ମଝିରେ ଚେକ୍ କରିଦେବେ, କୋଉଠି ୟାର ମଝି ଆସୁଛି। ତ ଆପଣ ଏଇଠୁ ଫାଡ଼ିବେନି କି ଏଇଠୁ ଫାଡ଼ିବେନି। ଏଇଠି ଫାଡ଼ିବେ।
ହଁ, ଠିକ ଅଛି।
ଦେଖନ୍ତୁ, ମୁଁ ଫାଡ଼ି ଦଉଛି ଏବେ।
ସେମିତି ଫାଡ଼ିଲେ ମଝିରେ କିଛି ଇଆଡ଼େ ସିଆଡ଼େ ଫାଡ଼ି ହବନି?
ନା। ନା, ଜମା ଫାଡ଼ି ହବନି। ବହୁତ ଭଲ ରହିବ, ସେଫ୍ ରହିବ।
ହୁଁ, ତ ଦିଦି କାଟିବି।
ବର୍ତ୍ତମାନ ମୁଁ ଏଇଠି ମଝିରେ ପୁରା ବାହାର କରିଦେଇଛି, ମାନେ କାଟି ଦେଇଛି।
ହଁ, ଠିକ ଅଛି।
ତ ଆପଣଙ୍କର ହଗିସ୍ ଏମିତିଆ ହେଇଯିବ।
ଆଚ୍ଛା, ହଁ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଯାଇଛି।
ଆଚ୍ଛା, ଟୁ ଲେୟାର ହେଲା, ହଁ।
ତ ଆପଣଙ୍କର କିଛି ବି ନଷ୍ଟ ହବନି। ଆପଣ ଯଦି ଏମିତି କେମିତି କାଟିଥାନ୍ତେ, ତାହେଲେ ଖୋଲିବା ଟାଇମରେ ଏଟ୍ ଏ ଟାଇମ୍ ଗୋଟେ ସାଙ୍ଗରେ ଦିଟା କିମ୍ବା ତିନିଟା ଟାଣି ହେଇକି ଆସିଥାନ୍ତା କି ଉଠି ଯାଇଥାନ୍ତା। ଫେରେ ସିଏ ଭିତରେ ବି ପଶିବନି, ଆଉଥରେ ଆପଣଙ୍କର ନଷ୍ଟ ବି ହୁଅନ୍ତା। ତ ଏମିତି କାଟିବା ଦ୍ୱାରା ଆପଣ ଆରାମସେ ଗୋଟେ ଗୋଟେ ପିସ୍ ବାହାର କରିପାରିବେ। ବୁଝିଗଲେ?
ବୁଝିଲି।
ଇଏ ଆମେ ରାତିରେ ୟୁଜ୍ କରୁ ଛୁଆମାନଙ୍କ ପାଇଁ।
ରାତିରେ କ'ଣ ପାଇଁ?
କାହିଁକିନା ଇଏ ଏକ୍ସଟ୍ରା ଏବଜର୍ବର, ମାନେ ଇଏ ଏକ୍ସଟ୍ରା ଏବଜର୍ବ କରିପାରିବ। ଛୁଆଙ୍କର ଏକ କିମ୍ବା ଝାଡ଼ା ଏକଟାକୁ ସିଏ ଇଏ ବହୁତ କିଛି ଏବଜର୍ବ କରିବ ବୋଲି ୟାକୁ ଆମେ ରାତିରେ ୟୁଜ୍ କରୁ।
ଆଚ୍ଛା, ଆଉ ଏଇ ଯୋଉ ନଡ଼ିଆ ତେଲ?
ୟୁଜ୍ କରୁ।
ନଡ଼ିଆ ତେଲ।
ୟାର ଗୋଟେ ଗୋଟେ ପିସ୍ ଆପଣଙ୍କୁ 19ରୁ 20 ଟଙ୍କା ପଡ଼ିଯିବ। ଇଏ କୋକୋନଟ୍ ବାଲା ଅଏଲ୍ ବାଲା।
ଆଚ୍ଛା, ଏ କୋକୋନଟ୍ ଅଏଲ୍ ପାଇଁ ହିଁ ରାତିକି ୟୁଜ୍ କରନ୍ତି?
ହଁ, ସେଇଥିପାଇଁ ୟାକୁ ଆମେ ରାତିରେ ୟୁଜ୍ କରୁ। ଉନ ଟାଣିଲାଣି।
ଆଉ ତ ଡେ ଟାଇମ୍ରେ?
ଡେ ଟାଇମ୍ ପାଇଁ ଆଉ ଗୋଟେ ଅଛି।
ପିନ୍ଧନ୍ତିନି?
ପିନ୍ଧଉଛୁ ନା ଆମେ ତ 24 ଆୱାର ନୁହଁ, କିନ୍ତୁ ଛୁଆମାନଙ୍କର 4-5 ଘଣ୍ଟା ଛାଡ଼ି ଆମେ କଣ୍ଟିନ୍ୟୁ ହଗିସ୍ ୟୁଜ୍ କରୁଛୁ। କାହିଁକିନା ତଳେ କ'ଣ ଥିବ କ'ଣ ନାହିଁ, କିଛି ବ୍ୟାକ୍ଟେରିଆ ଥିବ, ଛୁଆଙ୍କୁ ଯାହାକି ଇନଫେକ୍ସନ୍ ହେବ, ସେଥିପାଇଁ ଆମେ ୟୁଜ୍ କରୁଛୁ ହଗିସ୍। ଆପଣ ଦେଖିଲେ ଇଏ ହଗିସ୍। ବର୍ତ୍ତମାନ ଦେଖନ୍ତୁ ଡେଲି ୟୁଜ୍ ବାଲା ହଗିସ୍। ଆଉ ଗୋଟେ ହଗିସ୍ ଆସେ।
ଏଇଟା ପୁଣି କେଡ଼େ ବଡ଼ ପ୍ୟାକେଟ୍?
ଇଏ ବି ବହୁତ ବଡ଼।
ଏଇଟା କ'ଣ ଦିଦି, ଛୋଟ ପ୍ୟାକେଟଟା?
ହୁଁ, ଇଏ ହେଉଛି ଆପଣ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ହଗିସ୍। ଇଏ ବି ମମି ପୋକୋ ପ୍ୟାଣ୍ଟସ୍, ବଟ୍ ଏଥିରେ କୋକୋନଟ୍ ଅଏଲ୍ ନାହିଁ। ଦେଖିପାରୁଛନ୍ତି?
ହଁ।
ତ ଇଏ ବି ଏବଜର୍ବ କରେ, କିନ୍ତୁ ଏକ୍ସଟ୍ରା ଏବଜର୍ବ କରେନି। ଇଏ ବି ମମି ପୋକୋ ପ୍ୟାଣ୍ଟସ୍। ଆପଣ କୁଆଡ଼େ ଟ୍ରାଭେଲ୍ କରିବା ସମୟରେ ତ ଆପଣ ୟାକୁ ନେଇକି ଯାଇପାରିବେ। ଇଏ ଛୋଟ ପ୍ୟାକେଟ୍।
ସେଟା କେତେ ଦିଦି?
ଟ୍ରାଭେଲିଂ ଟାଇମରେ ଇଏ ବହୁତ କିଛି ହେଲ୍ପ କରିବ।
ଏଇଟା?
ୟାର ପ୍ରାଇସ୍ ହବ ଆପଣଙ୍କର 199। 200।
କେତେଟା ପିସ୍?
ଏଥିରେ ଥାଏ 10ଟା ପିସ୍, ନା, 14ଟା ପିସ୍ ଆସୁଛି। ଆପଣଙ୍କର 14ଟା ପ୍ୟାଣ୍ଟ ଆସିବ।
ଏଲ୍ ସାଇଜ୍ର ହିଁ?
ଏଲ୍ ସାଇଜ୍ର। ଆପଣଙ୍କ ଛୁଆର ଅଣ୍ଟାକୁ ନେଇକି ଆଉ ଓଜନକୁ ନେଇ ଆପଣ ସିଲେକ୍ଟ କରି ନେଇ ଆସିବେ। ଇଏ ହଗିସ୍ ଗୁଡ଼ା ବହୁତ ଭଲ ରହୁଛି। ଆମେ ଟ୍ରାଭେଲ୍ କରିବା ଟାଇମ୍ରେ ୟାକୁ ଫେରି ୟାକୁ ବି ନେଇକି ଯାଉ। ଦେଖିଲେ ଦୁଇଟା ହଗିସ୍। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ହଗିସ୍, ଇଏ ବି
ଏଇଟା କ'ଣ କେଦାରର ଏତିକି ୱେଟ୍ ଅଛି ବୋଧେ?
କେଦାର ଉନୁର ଏତିକି ହାଇଟ୍ ଅଛି ଇଏ ହଗିସ୍।
ୱେଟ୍ ବି ସେମିତି ହିଁ ଥିବ ବୋଧେ, କି ତାଙ୍କଠୁ ଅଧିକ ଅଛି?
ୟାର ପ୍ରାଇସ୍ କେତେ? ୟାର ପ୍ରାଇସ୍ କେତେ ମୁଁ ବି ତ ଜାଣିନି।
ଦିଦି, ଭିତରେ ଥିବ ୟାର ପ୍ରାଇସ୍।
ଅଛି?
ହଁ, ପ୍ରାଇସ୍ ଭ୍ୟାଲୁଟା ଥିବ ନା ଦିଦି, ସେଇଟା ନାହିଁ।
ଦେଖନ୍ତୁ, ଇଏ ଆମର ଆସୁଛି ହଗିସ୍, ଇଏ ଡେଲି ବାଲା ହଗିସ୍। ଏଥିରେ ଆସୁଛି ଆମର 75
ପେଣ୍ଟ, ଆଚ୍ଛା।
ମାନେ 25 25 25, 75ଟା ପ୍ୟାଣ୍ଟ ଅଛି।
75।
ୟାକୁ ଆମେ ଡେଲି ୟୁଜ୍ କରୁଛୁ ଦି ଛୁଆଙ୍କ ପାଇଁ। ଆମେ ଦିନରେ ଆମେ ପ୍ରତି 2ରୁ 3 ଘଣ୍ଟା ଭିତରେ ଗୋଟେ ଗୋଟେ ପ୍ୟାଣ୍ଟ ଚେଞ୍ଜ କରିଦେଉ, କାହିଁକିନା ପିଲାମାନେ ଏକ କରିବେ ତ ସିଏ ସେଥିରେ ଏବଜର୍ବ ହେଇକି ରହିବ। ଏମାନେ ପିନ୍ଧିବା ଦ୍ୱାରା ଏମାନେ ଥଣ୍ଡା ବି ହେବ, ଫେରେ ଇନଫେକ୍ସନ୍ ହେବ। ସେଥିପାଇଁ ଆମେ 2ରୁ 3 ଘଣ୍ଟା ପରେ ଗୋଟେ ଗୋଟେ ପ୍ୟାଣ୍ଟ ଚେଞ୍ଜ କରିଦେଉ କେଦାର ଅନୁଙ୍କର। ଇଏ ଆପଣଙ୍କର ପୁରା ପ୍ୟାକେଟ୍ ଆସିବ 600 ପ୍ଲସ୍, ମାନେ ଭାବି ନିଅନ୍ତୁ 700 ପଡ଼ିବ।
ଆଉ
ଏଇଟାର ସିଙ୍ଗଲ ପିସ୍ କେତେ ହବ ତାହେଲେ?
ସିଙ୍ଗଲ ପିସ୍ ଆପଣଙ୍କୁ 10 ଟଙ୍କା ଲେଖି ପଡ଼ିବ। ଇଏ ଆପଣଙ୍କର 14 ଟଙ୍କା ଆସିବ।
ଆଚ୍ଛା ଆଚ୍ଛା
ଇଏ 19ରୁ 20 ଟଙ୍କା।
ହେ ଭଗବାନ, ସେଇଥିପାଇଁ ସେଇଟା ରାତିକି ପିନ୍ଧା ହଉଛି ଆଉ।
ସେଥିପାଇଁ ୟାକୁ ରାତିରେ ୟୁଜ୍ କରୁଛୁ। ଆଉ ଦିନ ସାରା ଇଏକୁ ୟୁଜ୍ କରାହଉଛି। ଟ୍ରାଭେଲିଂ ଟାଇମରେ ୟାକୁ
ହେଲା ଆଉ।
ଦେଖିଲେ, ଆଉ ଯଦି ଆପଣଙ୍କର କିଛି ମାନେ ସଜେସନ୍ ଥିବ ଆମ ଛୁଆମାନଙ୍କୁ କିଛି ଦେବା ପାଇଁ, ତାହେଲେ କମେଣ୍ଟରେ ଆପଣମାନେ ଦିଅନ୍ତୁ।
ସିଓର।
ସେଇଟା ଗ୍ରହଣ।
ଦିଦି, ତାହେଲେ କେଦାରକୁ ଗୋଟେ ପିନ୍ଧଉନ, ଦେଖିବା କେମିତି କ'ଣ।
ହଁ, ତ ୟାକୁ ବର୍ତ୍ତମାନ ମୁଁ କାଟିବି। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଇଏ ହଗିସ୍ ରହିଛି, ତ ଆମେ ୟାକୁ ଏଇଠୁ କାଟିବାନି, ଆମେ ଏଇଠୁ କାଟିବା।
Layer wise.
Layer wise କାଟିବା। ଦେଖନ୍ତୁ, ଏଇଠୁ କଟା ହେଲା। ଇଏ ଆପଣଙ୍କର ଫାଡ଼ି ହେଇଗଲା। ତ ଏଇଠୁ ଆପଣ ୟୁଜ୍ କରିପାରିବେ। ଇଏ ପୁରା ପ୍ୟାକେଟରେ ଅଛି। ଦେଖନ୍ତୁ, ମୁଁ ପୁରା ମୁଣିରୁ ବାହାର କଲି। ୟାକୁ ବାହାର କରାହେଲା। ୟାର ଦେଖିବେ, ଦି ସାଇଡ୍ ଫ୍ରଣ୍ଟ ଲେଖା ହେଇଥିବ। ଆପଣ ଭାବିବେ, ଦି ସାଇଡ୍ ଫ୍ରଣ୍ଟ ଲେଖା ହେଇଛି, ଆମେ କୋଉ ସାଇଡ୍ ପିନ୍ଧିବୁ? ତ ଆପଣ ଇଏ ଯୋଉ ଫ୍ରଣ୍ଟ ଲେଖା ହେଇଛି, ଇଏ ହେଉଛି ବ୍ୟାକ୍ର ଫ୍ରଣ୍ଟ, ମାନେ ପଛପଟର ଇଏ ଫ୍ରଣ୍ଟ ବୋଲି ଲେଖା ହେଇଛି। ଓଲଟା। ଇଏ ଫ୍ରଣ୍ଟ ଆପଣଙ୍କର ଫ୍ରଣ୍ଟ ମାନେ ଆଗ ପଟେ ପିନ୍ଧିବେ।
ହେଲା ହେଲା, ସେଇ ଫ୍ରଣ୍ଟଟା ଓଲଟା ଲେଖା ହେଇଥିବ ତାହେଲେ।
ତ ଏଇଟାକୁ ଆମେ ୟୁଜ୍ କରୁଛୁ। ଇଏ ଫ୍ରଣ୍ଟ ସାଇଡ୍, ଯାହାକି ଆଗ ପଟେ ପିନ୍ଧିବେ। ତ ଦେଖନ୍ତୁ, ମୁଁ ପିନ୍ଧେଇ ଦେଉଛି ଛୁଆକୁ। ପିଲା। ଦେଖିଲେ?
ବହୁତ ବଢ଼ିଆ ଆଉ। ଆଉ ଛୁଆ କାହିଁ କାନ୍ଦିଲାନି? ଓହୋ।
ଏଥିରେ ତାର ଏକ ଏବଜର୍ବ ହେଇକି ରହିବ, ତ ୟାକୁ ଆଉ କିଛି ଖରାପ ଲାଗିବ, ଭଲ ଲାଗିବ, ଆରାମ ଫିଲ୍ ହେବ। ତ ଆଜି ଆମର ଥିଲା ବ୍ଲଗ୍ ଆମର ହଗିସ୍ ଉପରେ। ତ ଦେଖନ୍ତୁ, ଆପଣଙ୍କର କିଛି ସଜେସନ୍ ଥିଲେ ମଧ୍ୟ ଦିଅନ୍ତୁ। ଆପଣ ଯଦି ଏକ୍ସଟ୍ରା କିଛି ଜାଣିଥିବେ, ଛୁଆମାନଙ୍କ ପାଇଁ ଭଲ ହେବ, ତ ଆପଣ ଦେଇପାରିବେ, ଆମେ ବି ଗ୍ରହଣ କରିବୁ। ଦେଖିଲେ, ଆମର ହଗିସ୍ ବାଲା ବ୍ଲଗ୍ ଆଜି। କାଲିକି ନେଇକି ଆସିବୁ ଛୁଆମାନଙ୍କର ଅଲଗା କିଛି ମେଟେରିଆଲ।
Thank you.
ରହିଲୁ।
ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆମର କେଡନୁସ୍ ୱାର୍ଲଡ ଫ୍ୟାମିଲି।